ଆଜି ଆମର ରଥଚାଳିରେ କାର୍ଯ୍ୟ ଚାଲିଛି। ଆମର 13 ଗୋଟି ଚକ ସମ୍ପୂର୍ଣ୍ଣ ହୋଇଯାଇଛି ମହାପ୍ରଭୁଙ୍କ ବାଡ଼ର ଏବଂ ଆଉ ଗୋଟେ ବି ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ପ୍ରକାର ଆଉ 3 ଗୋଟି ଅଛି ଆମର ସମ୍ପୂର୍ଣ୍ଣ ହେବା ପାଇଁକା। 2 ଗୋଟି ସିଙ୍ଗଡ଼ା ବାଡ଼ିଆ ହୋଇଯାଇଛି, ଆଉ ଗୋଟେ ସିଙ୍ଗଡ଼ା ବାଡ଼ିଆ ହେବାକୁ ଅଛି। ଏହି ପ୍ରକାର 3 ରଥରେ ଆମର 39ଟା ସିଙ୍ଗଡ଼ା ବାଡ଼ିଆ ସରିଯାଇଛି, ଆଉ ଗୋଟେ ଗୋଟେ ସିଙ୍ଗଡ଼ା ବାଡ଼ିଆକୁ ଅଛି। ତାପରେ ଭିତରେ ଆମର ଚଉତା କାମ ଚାଲିଛି ଏବଂ ପଇବିନ୍ଧ କାମ ଚାଲିଛି ଏବଂ ନିରାଡ଼ି ହଣା କାମ ଚାଲିଛି, ତାପରେ ଅଖ କାମ ବି ଚାଲିଛି। ଏହି ପ୍ରକାର ଆଜି ଆମର ରଥ ଚାଳିରେ ଏବଂ ରଥ ଚକା ପାଖରେ ଏହି ପ୍ରକାର କାର୍ଯ୍ୟ ଆମର ଚାଲୁ ରହିଛି। ଜନ୍ତାଗଡ଼ରେ ଆମର କାଲି ପଣା ଭୋଗ ହେବ, ମାଆଙ୍କୁ ମାଜଣା କରାଯିବ, ଚର୍ଚ୍ଚିକା ମାଆଙ୍କୁ ମାଜଣା ପରେ ଆମେ ସେଠୁ ଚୁଆ ସିନ୍ଦୁର ଆଣି, ଆମର ମହାପ୍ରସାଦ ଆଣି, ନଡ଼ିଆ ଆଣି, ମହାପ୍ରସାଦ ନଡ଼ୁ ଆଣି ଆମେ ସେଠି ଅନୁକୂଳ କରି ଆମେ 3 ଗୋଟି ସିଙ୍ଗଡ଼ା ଶେଷ କରିବୁ। କାଲି ତା'ର ଶେଷ ଦିବସ ଅଛି, ଆମେ କାଲି ସିଙ୍ଗଡ଼ା ବାଡ଼ିଆ ଶେଷ କରିବୁ।
13ଟି ଚକ ସମ୍ପୂର୍ଣ୍ଣ ଶେଷ ହୋଇଗଲାଣି। ଆଉ 3ଟି ଚକରେ ରୁ 2ଟି ଚକରେ ଆମର ପଇ ବିନ୍ଧ ଚାଲିଛି, ଆଉ ଗୋଟିଏ ଚକରେ ଆମର ଅର ଆସି ଲାଗିଗଲା ପରେ ସେ ଚକ ମଧ୍ୟ ସରିଯିବ। ପଇ ଆମ ପାଖରେ ଅଛି। ଚଉତା କାଠ 2ଟି ଭୂଇଁର ଚଉତା ହଣା ଚାଲି ଚାଲିଛି, ଶେଷ ହେଇଛି। ନିରାଡ଼ି ହଣା ହେଉଛି ଚାଳିରେ। ବର୍ତ୍ତମାନ ବାହାରେ ଖରା ଥିଲେ ମଧ୍ୟ ଆମ କାରିଗରମାନେ ସେତିକି ମାନେ ଖାତିର ନ କରିକି ଏକରେ ଅଖ ମଧ୍ୟ ହଣା ହେଉଛି ବାହାରେ। ଏଇଭଳି ଭାବରେ କାମ ଚାଲିଛି। ସମସ୍ତେ ପୁରା ଜୋରସୋରରେ କାର୍ଯ୍ୟରତ ଅଛନ୍ତି। ପ୍ରଭୁଙ୍କ ରଥଯାତ୍ରା ଯେତିକି ନିକଟତର ହେଇଆସୁଛି, ସେଇ ଅନୁସାରେ ରଥ ତ ପ୍ରଭୁଙ୍କର ସରିବ ନା। ସେ ସମସ୍ତ କାରିଗରମାନେ ନିଷ୍ଠାର ସହ କୌଣସି ମନରେ ଊଣା ନ କରିକିରି ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଶୀତଳ ଷଷ୍ଠୀ ପୂର୍ବରୁ ଡେରା ହେଇପାର ସମ୍ଭାବନା ଯଦି ଅଛି, କିନ୍ତୁ ଆମର ପନ୍ତି ପଞ୍ଚପାଣ୍ଡବଙ୍କ ପନ୍ତି ପରେ ଡେରା ହୁଏ। ଦରକାର ପଡ଼ିଲେ ମଧ୍ୟ ଶୀତଳ ଷଷ୍ଠୀ ପୂର୍ବରୁ ଚକ ଅଖ ଡେରା ହେଇଯିବ।